ଏଠି ଆମର ମଧୁଆ ଭାଙ୍ଗ ବାଟୁଛି।
ହୋଇଛି ସେ ଗୁଲୁ ଗୁଲୁ ଗୋର ଚାନ୍ଦ ମନ ହୋଇଛି ସେ ଗୁଲୁ ଗୁଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମହାଶିବରାତ୍ରି ଉପଲକ୍ଷେ ଅଭିନନ୍ଦନ। ତ ଆଜି ଗାଧୁଆ ପାଧୁଆ ସରିଯାଇଛି। ଏବେ ମୋର ଟିକେ ଯିବି ବାହାରିଛି ମନ୍ଦିର, ଆମ ଗାଁ ମନ୍ଦିର। ଆସନ୍ତୁ, ଗାଁ ମନ୍ଦିର କ'ଣ କେମିତି ଚାଲିଛି। ଏବେ ତ ଖରାବେଳ, ତ କ'ଣ କେମିତି ଚାଲିଛି, ମାଇକ୍ ବାଜୁଛି, ଶୁଭୁଥିବ ଟିକେ ଟିକେ ସାଉଣ୍ଡ ଆପଣଙ୍କୁ ଶୁଭୁଥିବ। ଟିକେ ମନ୍ଦିର ପରିଦର୍ଶନ କରିକି ଆସିବା। ତ ଏ ମନ୍ଦିର ଆଗରେ ସବୁ ଭୋଗରାଗ ଦୋକାନ ପଡ଼ିଛି।
ମୁଁ ନାଚିବି କାହିଁକି? ସେ କଣ ଶିବ ନାଚିବ ବୁଟିକି?
ଏଇଟା ଆମର ମହାଦେବ ମନ୍ଦିର ଭିତରେ ଦେଖନ୍ତୁ କେତେ ଟୋପର ଲାଗିଲାଣି। ଏଇଟା ଖରା ବେଳ, 4ଟା ବେଳକୁ ଲୋକ ଆସିବେ ସବୁ। ବାବାଙ୍କୁ ବହୁତ ସୁନ୍ଦର ଭାବରେ ସଜେଇ ଦେଲେଣି। ଏଇଠି ବାସୁଆ ବଳଦ। ଏଠି ଆମର ନବଗ୍ରହ। ଏଠି ଆମର ମଧୁଆ ଭାଙ୍ଗ ବାଟୁଛି।
ବିକୁ କୁହନ୍ତୁ, ସେ କହିବ ଭାଙ୍ଗ କଥା।
ମଧୁଆ, କ'ଣ କହୁଛୁ?
ବିକୁକୁ ଡାକ, ଡାକ ବିକୁ, ବାଙ୍କା ଆଇଲାଣି ଉଳିଆ ଓଳେଇକି।
ଆଉ ହଁ, ଆଉ ଅଳ୍ପ ସମୟ ପରେ ଆମ ପଣା ଆରମ୍ଭ ହେଇଯିବ।
ଆରମ୍ଭ ଦ୍ୱିତୀୟ ନାଟିକା ନା?
ଦୁତୀୟ ଟିକା। ମଧୁଆ ବାଟି ଚାଲିଛି। ମଧୁଆ, ତୋତେ ନିଶା ଜାଗା ହେଇନି?
ହେ ହବା ହବା ହଉଛି, ନିଶା ଆସି ବସିଲାଣି ପିଣ୍ଡାରେ।
ଆଚ୍ଛା, ନିଶା ବସିଲାଣି ଆସି?
ଖାଲି ହବ ହବ।
ଠିକ ଅଛି। କ'ଣ କିରେ, ତୋର ଆଜି ପୂଜା କରିବୁ ତୁ ଆଜି? ହଁ, କ'ଣ ସବୁ କରିବୁ?
କ୍ଷୀର ଢାଳିବି, ଟୋପର ଚଢେଇବି।
ଆଚ୍ଛା।
କନ୍ଦ ଘଷିବି।
ଆଉ ତୁ କ'ଣ କରିବୁ?
ତୁ କହ।
ବରା ଧରି ତାର ସେ ବହିଛି। ହଁ, କହ କହ।
ବୋତଲଟା ଏଇଠି ଥୋ। ଏମିତି ବସ। ଫଟୋ ଉଠିବ। ବରା ଖା, ବରା ଖା, ସେ ଫଟୋ ଉଠିବ।
ଏଠି ଅଲ ଆମର ସାଉଣ୍ଡ ବଜାଉଛି, ଫଟି ସାଉଣ୍ଡ ଆଣି ଡବଲ 15 ହେଇଛି। ଏ ପାଖରେ ସବୁ ଇଟା ଥୁଆ ହେଲାଣି ଆମ ମନ୍ଦିର କାର୍ଯ୍ୟ ପାଇଁ। ମନ୍ଦିର କାର୍ଯ୍ୟ ପାଇଁ ସବୁ ଇଟା ବାଲି ଆସି ଥୁଆ ହେଇଯାଇଛି, ଗୋଡ଼ି ଥୁଆ ହେଇଯାଇଛି। ଏ ମନ୍ଦିର ଆମର କାର୍ଯ୍ୟ ଚାଲିଛି। ରାମ ମନ୍ଦିର ଅଳ୍ପ ଦିନ ଭିତରେ ପ୍ରତିଷ୍ଠା ଆରମ୍ଭ ହେବ, ପ୍ରତିଷ୍ଠା ହେବ। ସେଠି ତା ଭିତରେ ସିଂହ ଥୁଆ ହେଇଛନ୍ତି। ଗୁଡିର ମୋର ଆଇଛୁ ବୁଲି। ନଡ଼ିଆ କ'ଣ ହବ ନଗିନା? କ'ଣ ଭୋଗ ହବ?
ଭୋଗ ହବ।
ପଣାରେ ପଡ଼ିବ।
ଭୋଗ ହବ, ଭୋଗ।
ଏବେ ଠାକୁରଙ୍କ ପାଖରେ କିଛି ଦୀପ ଲାଗିଛି, ବଢ଼ିଆ ଲାଗୁଛି, ବଢ଼ିଆ ସୁନ୍ଦର ଲାଗୁଛି। ଆଜି ଗୁଡି ଆଇଛି। ଗୁଡି, କ'ଣ କରୁଛୁ? ଗୁଡି ଆଳତି ଭାବି ତାକୁ ନେଲାଣି, ମୁଣ୍ଡରେ ଲଗେଇଲାଣି। ସେ ସବୁ ଟୋପର ଲାଗିଛି। ହଁ, ଠାକୁରଙ୍କର ସେ। ଏବେ ମଧୁଆ ତାର ନଡ଼ିଆ କୋରା ଆରମ୍ଭ କରିଦେଲାଣି।
ପୂର୍ଣ୍ଣାହୁତି ବେଳ ହେଇଗଲାଣି ନା ନଡ଼ିଆ କୋରା?
ମଧୁଆ ଆମର ବଢ଼ିଆ ବଢ଼ିଆ କଥା କୁହେ, ତା କଥା ଖାଲି ଶୁଣିବାକୁ କେତେବେଳେ ଆସନ୍ତୁ, ବଢ଼ିଆ ବଢ଼ିଆ ଢଗ ଆମର କହିବ।
2-3 ଦିନ ଖଣ୍ଡେ ରହିବ।
ହୁଁ, ଆଉ ଗୋଟେ ଢଗ ନହେଲେ କହୁନାହାନ୍ତି। କ'ଣ ସାର୍, ହବ ଗୋଟେ?
ଏଇନା ଆଉ ହବ?
ଆଉ
ରାତି ପାଇଲାଣି, ଆଉ ହବା ଚେଷ୍ଟା କର।
ଆଚ୍ଛା।
ବାଙ୍କା କୁଆଡ଼େ ଗଲା?
ବାଙ୍କା ସେ ପଛରେ ଠିଆ ହେଇଛି।
ବାଙ୍କା ସେ ଅଛି ବେଗରେ।
ଦେବବାବୁ ତାଙ୍କର ଗାଧେଇକି ଆସି ପହଞ୍ଚିଲେଣି ମନ୍ଦିରରେ।
ହେଇଗଲା।
ଚାଲ। ଏଇ ଲୁସୁ ତାର ଆସିଗଲାଣି। ଏଠି ଆମର ପିଲା ବ୍ୟାଡମିଣ୍ଟନ ଖେଳୁଛନ୍ତି। ମନ୍ଦିରରେ ଧୀରେ ଧୀରେ ସମସ୍ତେ ଆସି ପହଞ୍ଚିଲେଣି। ବରା ନବୁ? ଆରେ ବରା ଦେଲୁ 20 ଟଙ୍କାର, ଆମ ଗୁଡ଼ିକୁ ବରା ତରକାରୀ ଦେ। ଇଏ ଆମର ଭାଇନାଙ୍କର ଦୋକାନ, ବରା, ଆଳୁ ଚପ, ସିଙ୍ଗଡ଼ା, ଭେଜିଟେବଲ ଚପ୍। ଦେଲୁ ମତ ଦେଲୁ। ହଁ, ବୁଝ। ଏଇଟା ଆମର ଟୋପର ହାଉସ୍, ଆମର ବିକ୍ରି କରୁଛନ୍ତି। ହଁ। ଠିକ ଅଛି। ଆମ ଏଠି ଆମର ପଣା ହେଇଯାଇଛି, ପୁରା ବୋବାଲିଆ ପଣା ହେଇଯାଇଛି ଭାଙ୍ଗ ପଡ଼ିକି। ବାଇନ ବ୍ୟବସ୍ଥାରେ ଅଛି, ଏଠି ଦେବାକୁ ଅଛନ୍ତି ଆମର। ଏବେ ମୁଁ ପ୍ରୋଗ୍ରାମ ପାଇଁ ବାହାରୁଛି। ପିଲା ଆସିକି ଧୀରେ ଧୀରେ ଆମ ତର୍ତ ବଜାରରେ ପହଞ୍ଚିଲେଣି। ଆଜି ଦୂର ବାଟ ଧରା ହେଇନି ପ୍ରୋଗ୍ରାମ, ପାଖରେ ଅଛି ଆମର ବହିପଡ଼ା, ସେଇଠି ବାହାରୁଛୁ। ବାବୁ ଆସି ଆମ ନାଳବନ୍ଧରେ ପହଞ୍ଚିଲାଣି। ତେଣୁ ଚାଲନ୍ତୁ, ପ୍ରୋଗ୍ରାମ ପାଖରେ କ'ଣ ହେବ ଦେଖିବା। ଏବେ ଆମେ ପ୍ରୋଗ୍ରାମ ପାଖରେ ପହଞ୍ଚି ଯାଇଛୁ। ଠାକୁରଙ୍କୁ ପାଣି ତୋଳିକି ନେଇକି ଆସୁଛନ୍ତି ସମସ୍ତେ ଘଣ୍ଟ ବଜାଇ।
ଆଲୋ ସବୁ ରାତି ନୁହେଁ ଜାଗର ରାତି ଲୋ, ଆରେ ସେ ରାତି, ଆରେ ସେ ରାତି ବରସେ ଥରେ। ଆରେ ସବୁ ଦୀପ ପୋଡ଼ି ମହାଦୀପ ନୁହେଁ, ଆରେ ସେ ଦୀପ ଜଳେ ଜାଗରେ। ତେବେ ଆଲୋ ଭାଗ୍ୟବତୀ, ଆଜି ସେ ରାତି ପ୍ରେମେ ଜାଳି ଦେଲ ଜାଗରବତୀ। ଆଲୋ ଭାଗ୍ୟବତୀ, ଆଜି ସେ ରାତି ପ୍ରେମେ ଜାଳି ଦେଲ ଜାଗରବତୀ। ଖାଟି ଗୁଆ ଘିଅ ଢାଳି ମାଟି ଦୀପ ଦିଅ ଜାଳି, ଖାଟି ଗୁଆ ଘିଅ ଢାଳି ମାଟି ଦୀପ ଦିଅ ଜାଳି। ଭକ୍ତ ପ୍ରେମେ ଆଜି ଭୋଳା ଝୁମୁଛି। ଆଲୋ ଭାଗ୍ୟବତୀ, ଆଜି ସେ ରାତି ପ୍ରେମେ ଜାଳି ଦେଲ ଜାଗରବତୀ।
ମନ କିଣିଲି ପାନ ପତର, ମନ କିଣିଲି ପାନ ପତର, ଭୋଳାର ମନକୁ କିଣିବୁ ଯେବେଲୁ, ଭୋଳାର ମନକୁ କିଣିବୁ ଯେବେଲୁ, ସଜନୀ ମୋର ଦେବୁ 108 ବେଲ ପତର, 108 ବେଲ ପତର।
ଝୁଲ ରେ ଆହା ଝୁଲ ରେ, ଝୁଲ ରେ ଆହା ଝୁଲ ରେ, ଝୁଲ ରେ ନିତାଇ ଝୁଲ, ଓ ଗୌରାଙ୍ଗ ସୁନ୍ଦର କରି ଝୁଲ, ଓ ଗୌରାଙ୍ଗ ସୁନ୍ଦର କରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ହୋଇଛି ସେ ଗୁଲୁ ଗୁଲୁ ମୋର ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଝୁଲ ରେ ଆହା ଝୁଲ ରେ, ଝୁଲ ରେ ଆହା ଝୁଲ ରେ।
ତେବେ ଆମ ପ୍ରୋଗ୍ରାମ ଏବେ ସରିଯାଇଛି। ଏ ସାନ ଭାଇଟି ଦେଖନ୍ତୁ, ଏ ଭାଇଟି ଆମର ସେକରଟା ସାନ ଭାଇଟି ଅଛି। ଦୁଇ ଜଣ ଆମର ସାଉଣ୍ଡ ଦେଇଥିଲେ, ବହୁତ ବଢ଼ିଆ ସାଉଣ୍ଡ ଦେଇଛନ୍ତି। ବଲିଆ ସାଉଣ୍ଡ ଆମର, ବଲିଆଙ୍କର ସାଉଣ୍ଡ। ଆଉ ଦୁଇ ଜଣ ଅପରେଟିଂ କରିଛନ୍ତି ବଢ଼ିଆ ସୁନ୍ଦର ଭାବରେ। ଠାକୁରଙ୍କୁ ନେଇଗଲେଣି।
ୟୁଟ୍ୟୁବରେ ଛାଡ଼ିଦବ।
ମାଲିକ ହେ ମାଲିକ, ମାଲିକ, ଗୁଆ ଘିଅ, ଗୁଆ ଘିଅ। ମଧୁ ତାର ଉପବାସ କରିଛି ଆଜି, ଜାଗର ଓଷା କରିଛି, ସେଇଥିଲାଗି ସେ ବାହାରିଲାଣି କେମିତି ଘରକୁ ପଳେଇବ। ଆମେ ଖାଇନୁ କିନ୍ତୁ କ'ଣ କରିବା କହ, ତୁ ଟିକେ ଆମ ପାଇଁ ବ। ଆଉ ସେ ରେଡ଼ି ହେଲାଣି, ଘରକୁ ଯିବ ଶୋଇବ ବୋଲି। ତେବେ ଆମର ଖାଇବା ବି ଆରମ୍ଭ ହେଇଗଲାଣି। ରୁଟି ଡାଲମା ଆଜି ହେଉଛି ପ୍ରସାଦ ଉପରେ। ପ୍ରସାଦ ଉପରେ ଆମର ରୁଟି ଡାଲମା। ବାବୁ, କ'ଣ କେମିତି ଖାଇଲୁଣୁ?
ହଁ, ମୁଁ ଖାଇବା ଆରମ୍ଭ କରୁଛି ରୁଟି ସାଙ୍ଗରେ ଡାଲମା।
ହଉ, ଠିକ୍ ଅଛି, ହଉ ଖା ତୁ।
ରାଖା ହଉଛି।
ହଁ, ଖଟା ମଧ୍ୟ ଆସିଯାଇଛି। ରୁଟି, ଡାଲମା, ଖଟା, ପାସ୍ ନା କ'ଣ, ଏତିକି ଖିଆ ହବ। ଆଉ ତେବେ ଏବେ ଆମେ ଆସି ଆମର ଛକରେ, ଆମ ବୁଦ୍ଧଦେବ ମନ୍ଦିର ଦେଖନ୍ତୁ, ଏଇ କରେ ମୁଁ ଦେଖାଦେଉଛି। ଆମରି ଛକରେ ଆମେ ସବୁ ପହଞ୍ଚୁ। ଉପନ ଆଉ ବାବୁ ତାଙ୍କ ଘରକୁ ଯିବେ, ସେ ମୋତେ ଛାଡ଼ିକି ଏଇଠୁ ଯିବେ। ତେବେ ଆଜିର ବ୍ଲଗ୍କୁ ଶେଷ କରୁଛୁ। ବାବୁ, କ'ଣ କହିବାକୁ ଯାଉଛୁ?
ମୁଁ ଚାହୁଁଛି ଶୁଭରାତ୍ରିରେ ଶୁଭମ ସଙ୍ଗୀତ, ଆମର ଆଜି ମହାଶିବରାତ୍ରି। ଶୁଭମ ସଙ୍ଗୀତ ପରିବାର ତରଫରୁ ସମସ୍ତ ଭକ୍ତବୃନ୍ଦମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏଟା ଆମ ପରିବାର ତରଫରୁ, ଶୁଭମ ପରିବାର ତରଫରୁ।
ଆଚ୍ଛା, ଆଜି ବାବୁ ତାର ବଢ଼ିଆ ଡ୍ରେସ୍ ପିନ୍ଧି ଯାଇଥିଲା ଆଜି।
ହଁ, ମୁଁ ପୁରା ଫିଟିଂ।
ଫିଟ୍ ଅଛି, ଖାଲି ଟିକେ ପତଳା ହେଇଯାଉଛି ସେ, ଦିନକୁ ଦିନ ଝଡ଼ି ଯାଉଛି ଟିକେ ଟିକେ। ତେବେ ଯାଉ, ଜୟ ଜଗନ୍ନାଥ। ଆମ ନିହାର ବାବୁ ଏଇଠି ବସିଛନ୍ତି। ଆଜି ତାଙ୍କ ଡବଲ ଅପରପକ୍ଷ ଥିଲା, ସେ ବାଳି ଯାଇକି ଆଜି ବଧ କରିକି ଆସିଛନ୍ତି ପ୍ରୋଗ୍ରାମ ସାରି ବାଳିରେ।
ପାଗା କହିକି ବାଳି।
ହଁ, ବାଳିରେ ପ୍ରୋଗ୍ରାମ କରିକି ଆଇଛନ୍ତି। ତାପରେ ଆମ ସାଙ୍ଗରେ ଆଜି ସନ୍ଧ୍ୟାରେ ଥିଲେ।
ରାସ୍ତାଟା ବହୁତ ଖରାପ ବା। ରାସ୍ତା।
ତେବେ ଆଜିର ବ୍ଲଗ୍ ଏଇଠି ଶେଷ କରୁଛୁ। ଏଇ ହସ ମଜା ଟିକେ ହେଇଗଲା। ତେବେ ଗୁଡ୍ ନାଇଟ୍, ଶୁଭରାତ୍ରି। ତେବେ ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଥରେ ଅନୁରୋଧ, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ ଏବଂ
କଳାକାର ମାନଙ୍କ ଠାରୁ ଟିକେ ମଜା ମଜା କଥା ନିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।